ଆଜି ଏହି ସୃଷ୍ଟି ନ୍ୟୁଜ୍ର ଦ୍ୱାଦଶ ଆନୁଆଲ୍ ଫଙ୍କସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଆମର ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ମୋର ସ୍ୱାଗତ। ଯେଉଁ ଟାଇମ୍ରେ ଆଜ୍ଞା ସୃଷ୍ଟି ନ୍ୟୁଜ୍ ଷ୍ଟାର୍ଟ ହେଇଥିଲା, ବହୁତ ଛୋଟ ଥିଲା, ଏବେ ବି ଛୋଟ ଅଛି, କିନ୍ତୁ ଗୋଟେ ସେଥିରେ ବଢ଼ିଆ ଜିନିଷ ଦେଖାଗଲା। ନ୍ୟୁଜ୍ ଚ୍ୟାନେଲ୍ ତ ଆମେ ବହୁତ ଦେଖିଥିଲୁ, କିନ୍ତୁ ଆମ ଲୋକାଲ୍ ନ୍ୟୁଜ୍ ଯେମିତି ଆଜି ଉପରକୁ ଉଠି ପାରୁନଥିଲା, ସେ ଛୋଟ ଛୋଟ ନ୍ୟୁଜ୍କୁ ନେଇକରି ସେମାନେ ଯେଉଁ ହିସାବରେ ନ୍ୟୁଜ୍ କରୁଛନ୍ତି, ସେଟା ଗୋଟେ ବହୁତ ବଡ଼ ଜିନିଷ। ଆଗରୁ ନ୍ୟାସନାଲ୍ ନ୍ୟୁଜ୍ ଥିଲା, ଓଡ଼ିଶାର ନ୍ୟୁଜ୍ ଥିଲା, କିନ୍ତୁ ଆମ ରାଉରକେଲା ଏରିଆର କଥା ଦବି ଯାଉଥିଲା। ଏବେ ୟୁଟ୍ୟୁବ୍ ମାଧ୍ୟମରେ ହଉ କି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହଉ, ଆମର ସୃଷ୍ଟି ନ୍ୟୁଜ୍ ତାକୁ ଯେଉଁ ହିସାବରେ ଆଗକୁ ନେଇଛି ଆଉ ଯେଉଁ ହିସାବରେ ଲୋକଲୋଚନକୁ ଆଣୁଛି, ସେଇଥିରେ ଆମେ ଆଜି ମୁଁ ମଧ୍ୟ ଅନୁପ୍ରାଣିତ ହେଇକରି ସୃଷ୍ଟି ନ୍ୟୁଜ୍ ସାଙ୍ଗରେ ଜଡ଼ିତ ଅଛି। ଆଉ ଆଗକୁ ମଧ୍ୟ ସୃଷ୍ଟି ନ୍ୟୁଜ୍ ଏଇଭଳିଆ ତାଙ୍କର କାମକୁ ରଖିବେ ବୋଲି ଭାବୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।